ନମସ୍କାର, ଜୟ ଜଗନ୍ନାଥ। ପୂଜା ମଧ୍ୟ ୟୁଟ୍ୟୁବ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାପାଙ୍କ ପାଖକୁ ଆସିଛି ଗଣେଶ ପୂଜାରେ ବୁଲିବା ପାଇଁ। ଆମେ ଏବେ ବାହାରିଲୁ ସମସ୍ତେ ଗଣେଶ ପୂଜା ଘଟ ଉଠିବା ପାଇଁ। ଆସିଛି ହାଇଦ୍ରାବାଦ। ତ ସମସ୍ତେ ବାହାରିଲେଣି, ମୁଁ ବି ବାହାରିଛି। ପୁରାପୁରି ରେଡ଼ି ହେଇସାରିଲେଣି। ଆମେ ସମସ୍ତେ ବାହାରିଲୁ ଘଟ ଉଠିବା ପାଇଁ। ଯେଉଁଠି ଦୁର୍ଗା ମନ୍ଦିର ପାଖରେ ଘଟ ଉଠେଇବୁ, ସେଇଠି ଫାଇନାଲି ପହଞ୍ଚିଗଲୁ। ମାମୁଁର ପୁଅ ପୁରା ଡ୍ରମ୍ ବଜାଉଛି ତା ସାଙ୍ଗମାନଙ୍କ ସହ ଖୁସି ହେଇକି। ଏଇଟା ହେଉଛି ଦୁର୍ଗା ମନ୍ଦିର। ମୁଁ ଏଠିକି କେବେ ଆସିନଥିଲି। ତାପରେ ଏଠି କ୍ୟାମେରାମ୍ୟାନ୍ ବି ଅଣା ହେଇଛି ଫଟୋ ଉଠାଇବା ପାଇଁ, ଭିଡ଼ିଓ ଉଠାଇବା ପାଇଁ। ତ ଆମେ ଘଟ ଫଟ ଉଠେଇ ସାରିକି ଏବେ ବାହାରିବୁ। ବାହାରିକି ପହଞ୍ଚି ଏଠି ବସିଛୁ। ଏଠି ସମସ୍ତେ ଗେଟ୍ ଟୁଗେଦର୍ କଥାବାର୍ତ୍ତା ହେଉଛନ୍ତି। ମାଉସୀ, ମୁଁ, ମୋ ଭଉଣୀ, ମାମୁଁର ଝିଅ ଆଉ ମୋ ଇଏ ହେଉଛନ୍ତି ମୋ ମାମୁଁ ଝିଅ। ତାପରେ ମୋ ଭଉଣୀ ବସିଛି, ମୋ ସିଏ ହେଉଛି ମାମୁଁ ଝିଅର ସାଙ୍ଗ। ମୋ ମାଆକୁ ତ ଆପଣମାନେ ଜାଣିଛନ୍ତି ହେଲା। ଇଏ ହେଉଛି ମୋ ବଡ଼ ମାଉସୀର ପୁଅ। ମାନେ ଆମର ଏଣ୍ଟାୟାର ଫ୍ୟାମିଲି ଏଇଠି ଆମେ ରହୁଛୁ। ତାପରେ ଆମେ ବସିକି ଟିକେ ବହୁତ ଦିନ ପରେ ଯେହେତୁ ଦେଖା ହେଇଛି, କଥାବାର୍ତ୍ତା ହେଉଛୁ। ଏବେ ପୁଣି ଆଳତି ଆରମ୍ଭ ହେବ। ପୁଣି ଡକା ହେଲାନି। ମୋ ପୁଅକୁ କ'ଣ କୁରକୁରି ଖାଇବ ବୋଲି କହିଲା, ତାକୁ ଗୋଟେ କୁରକୁରି ଆଣିକି ଦେଇଥିଲେ, ଖାଉଥିଲା ବସିକି। ଏପଟରେ ଦେଖେ ତ ଆଳତି ଆରମ୍ଭ ହେଇଗଲାନି। ଆଳତି ହେଉଛି ଏଠି, ଗଣେଶ ବାବାଙ୍କର ଆଳତି ହେଉଛି। ବହୁତ ମଜା ଲାଗୁଛି, ମଜା ବି ହେଉଛି, ଖୁସି ବି ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆସିଲି ଗଣେଶ ପୂଜାରେ ବୁଲିବା ପାଇଁ ବାପାଙ୍କ ପାଖକୁ ହାଇଦ୍ରାବାଦ। ତ ବୁଲାବୁଲି ସାରିଲା ପରେ ତାପରେ ଆମେ ବାହାରିଲୁ ମାର୍କେଟ ଆଡ଼କୁ ଗଣେଶ ମୂର୍ତ୍ତି ଦେଖିବା ପାଇଁ। ତ ବୁଲାରାମ ଆଡ଼କୁ ଆସିଲୁ, ଦେଖିଲୁ ବହୁତ ବଡ଼ ମନ୍ଦିରଟେ ହେଇଛି। ତାପରେ ଗଣପତି ବାପ୍ପା ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଡ଼ ମୂର୍ତ୍ତିଟେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।